କ'ଣ ପଢିବା? ଚତୁର୍ଥ ଶ୍ରେଣୀ ଇଂରାଜୀ ବହି ମାଇ ଇଂଲିଶ ବୁକ୍ର କୋଉ ବିଷୟ ପଢିବା? ଲେସନ୍ 1 ଡଗ୍ସ ବିଷୟ ପଢିବା। ଲେସନ୍ 1ର ଡଗ୍ସ ବିଷୟ ପଢିବା। ପିଲାମାନେ, ଡଗ୍ କ'ଣ ଜାଣିଛ? ପିୟୁଷ, ଜାଣିଛୁ ଡଗ୍ କ'ଣ?
ଆଜ୍ଞା ଗୁରୁମା।
ଡଗ୍ ମାନେ କ'ଣ?
କୁକୁର।
ଡଗ୍ ମାନେ କୁକୁର। ଦେଖିବା ପ୍ରି ରିଡିଂରେ କ'ଣ ଦେଇଛି ଦେଖିବା। ଦେଇଛି, "Do you have a pet dog?" ଏଇଠି ଦେଖୁଛୁ ନା କେତେ ଗୁଡ଼ାଏ କୁକୁର ଅଛି, ଦେଖୁଛ କି ନାହିଁ? କଳା, ଧଳା, ବାଦାମୀ, ବହୁତ କଲର କୁକୁର ଅଛି କି ନାହିଁ? ତାଙ୍କର ଆକୃତି ବି ସବୁ ଭିନ୍ନ ଭିନ୍ନ ଦେଇଛି। କିଏ ମୋଟା, କିଏ ପତଳା, କିଏ ଡେଙ୍ଗା ତ କିଏ ଗେଡ଼ା, କିଏ ଛୋଟ, ନାଇଁ କି? ବହୁତ କୁକୁର ଦେଇଛି। ଆଚ୍ଛା, ଦେଖିବା ତାକୁ ଲେଖିଛନ୍ତି କିଏ ଜାଣିଛୁ? ଏ ବିଷୟଟାକୁ, ଏଇ ପଏମଟାକୁ କିଏ ଲେଖିଛନ୍ତି ଜାଣିଛୁ? ଏମ୍ ଜି ଚୁଟେ। କ'ଣ?
ଏମ୍ ଜି ଚୁଟେ।
ଏମ୍ ଜି ଚୁଟେ। ଦେଖିବା ଫାର୍ଷ୍ଟ କ୍ୱେଶ୍ଚେନ୍ କ'ଣ ଦେଇଛି। Do you have a pet dog? Second question ଦେଇଛି, Do your friends have pet dogs? ପିଲାମାନେ ବୁଝୁଛ ତ? ଶୁଣୁଛ?
ଆଜ୍ଞା ଗୁରୁମା।
Do your friends have pet dogs? Can you tell me some names of dogs? ଦେଇଛି, Can you tell me some names of dogs, their colors and shapes? Let us read a short poem on dogs. ହେଲା, on dogs ହେଲା, dogs ବିଷୟରେ ପଢିବାକୁ ଦେଇଛନ୍ତି। କ'ଣ ଦେଇଛନ୍ତି କ୍ୱେଶ୍ଚେନ୍ ଦେଖିବା। Do you have a pet dog? ତୁମର ଗୋଟେ ପୋଷା କୁକୁର ଅଛି କି? କ'ଣ ଲେଖିବ ଆନ୍ସରରେ? କ'ଣ ଲେଖିବୁ ପିୟୁଷ?
Yes.
Yes, I have.
I have.
ଯଦି ନଥିବ କ'ଣ ଲେଖିବ?
No, I have not.
No, I have not. ତାପରେ ଦେଇଛି ସେକେଣ୍ଡ କ୍ୱେଶ୍ଚେନ୍ କ'ଣ ଦେଖିବା। Do your friends have a pet dogs? Do your friends have a pet dogs? Do your have, ପିଲାମାନେ ଶୁଣୁଛ ତ?
ଆଜ୍ଞା ଗୁରୁମା।
ପିୟୁଷ, ଶୁଣୁଛୁ?
ଆଜ୍ଞା ଗୁରୁମା।
Do your friends have pet dogs? କ'ଣ ଲେଖିବ? Yes, they have.
Have.
କାରଣ ସାଙ୍ଗମାନଙ୍କ ବିଷୟରେ ଟିଚର ଏଠି ତମକୁ କହୁଛନ୍ତି। ସାଙ୍ଗମାନଙ୍କ ବିଷୟରେ, ସାଙ୍ଗମାନଙ୍କୁ କହିଲେ କ'ଣ ସେମାନଙ୍କ ବିଷୟରେ କହୁଛନ୍ତି। ତାହେଲେ କ'ଣ କହିବୁ ଏଠି? କ'ଣ କହିବୁ? ନୋ। ବା ଯଦି ନଥିବ କହିବୁ, No, they have not.
Not.
ଯଦି ଥିବ କ'ଣ କହିବୁ?
Yes, I have.
Yes, they have. ତାପରେ କହିଛି, Can you tell me some names of dogs? କ'ଣ କହିଛି? କେନ୍, ପିଲାମାନେ ଶୁଣୁଛ ତ? ଶୁଣୁଛ ପିଲାମାନେ?
ଆଜ୍ଞା ଗୁରୁମା।
ପିୟୁଷ, ଶୁଣୁଛୁ ଏବେ? ପିୟୁଷ, ଶୁଣୁଛୁ?
ଆଜ୍ଞା।
Can you tell me some names of dogs? ସେ କହିଛି ତମେ କେତେଟା କୁକୁରଙ୍କ ନାଁ କହିପାରିବ କି? କହିପାରିବୁ?
Yes.
ଜାଣିଛ କ'ଣ କ'ଣ କହିଲ ଦେଖିଆ।
ଟମି।
ହଁ।
ଟମି ଅଛି ଆଉ କ୍ୟୁଟି।
କ୍ୟୁଟି। ଆଉ ପପି, ଏମିତି ସବୁ ନାଁ ଅଛି କୁକୁରଙ୍କର। ଆଚ୍ଛା, ତାଙ୍କର ଫେର କହିଛି there colour, ସେମାନଙ୍କର ରଙ୍ଗ। ସେମାନଙ୍କର ରଙ୍ଗ କ'ଣ କ'ଣ? କେମିତି ସବୁ କୁକୁର ଦେଖା ହୁଅନ୍ତି?
କଳା, ଧଳା, ବାଦାମୀ।
ଏମିତି ସବୁ କଲରରେ ଅଛନ୍ତି। ଆଉ ତାଙ୍କର ଦେଇଛି ଆଣ୍ଡ ସେପ୍ସ, ତାଙ୍କର ଆକାର ଦେଇଛି। ତାଙ୍କର ଆକାର ସବୁ କେମିତି କହିଛି। କିଏ ମୋଟା ତ କିଏ ପତଳା, କିଏ ଡେଙ୍ଗା ତ କିଏ ଗେଡ଼ା, କହିଲେ କି ନାହିଁ? ତାପରେ କହିବା, ଦେଖିବା ଏଇଥର ଏଇ ପଏମଟାକୁ ପଢିବା। ମୁଁ ପଢିବି, ତୁ ମୋ ସହିତ ପିୟୁଷ ପଢିବୁ, ହେଲା? ସାହାଯ୍ୟ କରିବୁ ମତେ ଏ ପଏମ ପଢିବାରେ।
ଆଜ୍ଞା ଗୁରୁମା।
ଠିକ ଅଛି, ପଢିବା। ପଢିବା ଏବେ କାହା ବିଷୟରେ ପଢିବା?
Dogs.
Dogs ବିଷୟରେ, କୁକୁରମାନଙ୍କ ବିଷୟରେ ପଢିବା। ଦେଖିବା ଏମ୍ ଜି ଚିଉଟେ କ'ଣ ଲେଖିଛନ୍ତି। The dogs I know
The dogs I know
have many shapes.
have many shapes.
Some are big and tall.
Some are big and tall.
Some are long.
Some are long.
And some are thin.
And some are thin.
And some are fat and small.
And some are fat and small.
ପିଲାମାନେ ଶୁଣୁଛ ତ?
ଆଜ୍ଞା ଗୁରୁମା।
And some are so thin that
And some are so thin that
they seem to
they seem to have no shape at all.
have no shape at all. No shape at all.
Shape at all.
At all. ହେଲା, ଦେଖିବା ଏବେ ୟା ପରେ ବୁଝିବା। ଡଗ୍, ଡଗ୍ ମାନେ କୁକୁର ଜାଣିଛ। ଏଠି ନୋ, KNOW ଅଛି। ନୋ ମାନେ କଣ ଜାଣିଛ?
ଜାଣିବା।
ନୋ ମାନେ ଜାଣିବା। ଆଉ ଗୋଟେ ନୋ ଅଛି, ଏ ନୋ। ନୋ ମାନେ କଣ?
ଜାଣିନା।
ନା ବା ନାହିଁ, ନୁହେଁ କି? ନୋ ମାନେ ଆଇ ଏଠି କାହାକୁ ବୁଝାଉଛି ଜାଣିଛ? ଯୋଉ ଫାର୍ଷ୍ଟ ଲାଇନରେ ଦେଇଛି the dogs I know, I ମାନେ ଏଠି କିଏ ଜାଣିଛ? ନିଜେ ପଏଟ।
ନିଜେ ନିଜେ କବି ହେଲା।
ପଏଟ,
ଦେଖିବା ସେ କ'ଣ କହିଛନ୍ତି। Have many, have ମାନେ କ'ଣ? ଅଛି। ମେନି ମାନେ କ'ଣ? ବହୁତ। ସେପ୍ ମାନେ ଆକାର। ମୁଁ ଯୋଉ ଗୁଡାକ କହୁଛି, ଯୋଉ ମାନେ ମୁଁ କହୁଛି, ଯୋଉ ୱାର୍ଡର ମାନେ କହୁଛି, ତମେ ମାନେ ସବୁ ନୋଟ କରି ନଉଥିବ ପିଲାମାନେ, ହେଲା? ପିୟୁଷ, ନୋଟ କରୁଛୁ?
ଆଜ୍ଞା ଗୁରୁମା।
ନୋଟ କରି ପକା, ନୋଟ କର। ଡଗ୍ସ, ଡଗ୍ସ ମାନେ କୁକୁର। ପକେଇକି ଲେଖ, ପକେଇକି ଲେଖ ଏଠି। ଡଗ୍ସ ମାନେ କୁକୁର। ହଁ, ନୋ, ନୋ ମାନେ ଜାଣିବା। ସମ୍ ମାନେ କେତେକ। ଲେଖିଦେଲ ତ ପିଲାମାନେ?
ଆଜ୍ଞା ଗୁରୁମା।
ହେଭ୍ ମାନେ ଅଛି, HAVE, have, have ମାନେ ଅଛି। ପିୟୁଷ, ଲେଖୁଛୁ?
ଆଜ୍ଞା।
Many, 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 many ମାନେ କ'ଣ? ବହୁତ। ମେନି ମାନେ ବହୁତ। ସେପ୍ ମାନେ ଆକାର, SHAPE, shape ମାନେ ଆକାର। କ'ଣ ପିୟୁଷ?
ଆକାର।
ଆକାର। ଥିନ୍ ମାନେ କ'ଣ? ଥିନ୍ ମାନେ ପତଳା।
ପତଳା।
ଫ୍ୟାଟ୍ ମାନେ କ'ଣ? ଫ୍ୟାଟ୍ ମାନେ ମୋଟା।
ମୋଟା।
ପିଲାମାନେ ନୋଟ କରୁଛ ତ?
ଆଜ୍ଞା ଗୁରୁମା।
ଠିକ ଅଛି। ଏବେ ଜାଣିବା ସେ ବିଷୟରେ ଯୋଉ କହିଛନ୍ତି ତାର ମାନେ ଆମେ ବୁଝିବା। ଠିକ ଅଛି। ଏ ଯୋଉ ଗୀତଟା କହିଛନ୍ତି, ଡଗ୍ସ ମାନଙ୍କ ବିଷୟରେ ପଏଟ ଲେଖିଛନ୍ତି ଏଇ ଗୀତଟା, ତାପରେ ଆମେ ତାର ମାନେ ଜାଣିବା। ଦେଇଛି "The dogs I know, the dogs I know", ମୁଁ ଯେଉଁ କୁକୁରମାନଙ୍କୁ ଜାଣେ। କଣ କହିଛନ୍ତି? ମୁଁ ଯେଉଁ କୁକୁରମାନଙ୍କୁ ଜାଣେ। Have many shapes, have many shapes, ବିଭିନ୍ନ ଆକୃତିର ଅଛନ୍ତି। ବିଭିନ୍ନ ଆକୃତିର ଅଛନ୍ତି କି ନାହିଁ? ତାପରେ କହିଛି "Some are big and tall", କେତେକ କଣ?
ମୋଟା।
କେତେକ ବଡ ଆଉ କେତେକ ଡେଙ୍ଗା। ସମ୍ ଆର୍ ଲଙ୍ଗ, ଆଉ କେତେକ ଲମ୍ବା ମଧ୍ୟ, ହେଲା। And some are fat and small, କେତେକ ମୋଟା ଆଉ ଛୋଟ।
ଛୋଟ।
ଆଉ କଣ କହିଛନ୍ତି? And some are so thin that, ଆଉ କେତେକ ଏତେ ପତଳା ଯେ they seem to have no shape at all, ସେମାନଙ୍କର ଆକାର ନଥିଲା ପରି ଜଣା ହୁଏ। ଆଉ କେତେକ ଏତେ ପତଳା ଅଛନ୍ତି ଯେ କୁକୁର, ସେମାନଙ୍କର ଆକାର ନଥିଲା ପରି ଜଣା ହୁଏ। ଏଇଠି ଦେଖୁଛ କି ନାଇଁ, ଗୋଟେ କୁନି କୁକୁରଟେ ଅଛି, ପୁରା ପତଳାଟେ, ସେଟା ଆମକୁ ଆଖିକୁ ଦେଖା ବି ଯାଉନାହିଁ। ଦେଖିପାରୁଛ କି ନାଇଁ? ଦେଖିପାରୁଛୁ ନା? ତାପରେ କଣ କହିଛନ୍ତି ଦେଖିବା। ତାପରେ ଆମେ ଜାଣିବା ଏଠି ବୋଧମୂଳକ ପ୍ରଶ୍ନ। ଏଠି ବୋଧମୂଳକ ପ୍ରଶ୍ନ କିଛି ଦେଇଛି। କଣ ଦେଇଛି ଦେଖିବା, ହେଲା। ମୁଁ କେତେକ ପ୍ରଶ୍ନ ତମକୁ କହିବି, ତମେ ମତେ କରିକି ଆଣିକି ଦବ। ନୋଟ କର ପିଲାମାନେ। ପିଲାମାନେ, ଏଟା ବୁଝିପାରିଲ ବିଷୟଟା ତ?
ଆଜ୍ଞା ଗୁରୁମା।
ପିୟୁଷ, ବୁଝିପାରିଲୁ?
ଆଜ୍ଞା ଗୁରୁମା।
ଆଉ କିଛି ପ୍ରଶ୍ନ ଅଛି ପଚାରିବା ପାଇଁ? ଅଛି ତୋର? ବୁଝିପାରିଲୁ ତ? କିଛି ବୁଝିବାକୁ ନାହିଁ ଆଉ ତ?
ଆଜ୍ଞା ଗୁରୁମା।
ସବୁ ବୁଝିପାରିଲୁ?
ଆଜ୍ଞା।
ସେପ୍ ମାନେ କଣ?
ସେପ୍ ମାନେ
ସେପ୍ ମାନେ
ଆକାର।
ଆକାର।
ଆକାର। ଭେରି ଗୁଡ, ଠିକ ଅଛି। ଆଚ୍ଛା, ଆମେ ତାହେଲେ କ୍ୱେଶ୍ଚେନ୍ ଏବେ ଲେଖିବା। ଫାର୍ଷ୍ଟ ନମ୍ବର କ୍ୱେଶ୍ଚେନ୍ ଲେଖ। ଫାର୍ଷ୍ଟ ନମ୍ବର କ୍ୱେଶ୍ଚେନ୍ କଣ ଲେଖିବା? ଲେଖ first number question. First number question ଲେଖିବ, What is writer's name? What is the writer's name? What is the writer's name of this poetry? Naresh, ଲେଖୁଛୁ?
ଆଜ୍ଞା ଗୁରୁମା।
What is the writer's name of this poetry? Piyush, ଲେଖିଲୁ?
ଆଜ୍ଞା।
ଏବେ second number question. Second number question କଣ ଲେଖିବା? What is the poem about? What is the poem about? ତା ମାନେ କଣ ଜାଣିଛ? What is the poem about? ତା ମାନେ କଣ ପିୟୁଷ? ଏ ପଏମଟା କାହା ବିଷୟରେ କୁହାଯାଇଛି? କାହା ବିଷୟରେ ଏଠି କୁହାଯାଇଛି?
କୁକୁରଙ୍କ ବିଷୟରେ।
କୁକୁରମାନଙ୍କ ବିଷୟରେ କୁହାଯାଇଛି। ଥାର୍ଡ ନମ୍ବର କ୍ୱେଶ୍ଚେନ୍ ଲେଖ। ଥାର୍ଡ ନମ୍ବର କ୍ୱେଶ୍ଚେନ୍ ଲେଖିବ ପିୟୁଷ।
ଆଜ୍ଞା।
Write some names of the dogs. Write some names of the Dogs. ତା ମାନେ କଣ? ତା ମାନେ କଣ ପିୟୁଷ?
କୁକୁରମାନଙ୍କର ନାଁ କଣ?
କେତେଟା କୁକୁର ମାନଙ୍କର ନାମ ଲେଖିବାକୁ ମୁଁ କହିଛି। ଲେଖିପାରିବ ପିଲାମାନେ? ଆଚ୍ଛା, ଠିକ ଅଛି। ମୁଁ ଏ ବିଷୟଟା ପଢେଇଦେଲି, ଏ ଗୀତଟା ପଢେଇଦେଲି, ତାଙ୍କର ପଏମ୍ ଯିଏ ଲେଖିଛନ୍ତି ତାଙ୍କ ନାଁ ବି ମୁଁ କହିଦେଲି। ଏଥର ସବୁ କହିଦେଲି କି ନାହିଁ? ଏଥର ସମସ୍ତେ ବୁଝିପାରିଲ ବିଷୟଟା ତ?
ଆଜ୍ଞା ଗୁରୁମା।
କୁକୁରମାନଙ୍କ ବିଷୟରେ ବୁଝିପାରିଲ?
ଆଜ୍ଞା।
ଠିକ ଅଛି। ତାହେଲେ ଏ ବିଷୟରେ ଆଉ ଯଦି କିଏ କିଛି ନ ବୁଝିପାରିଛ, ମତେ ନେକ୍ସଟ କ୍ଲାସରେ କଣ କରିବ? ତାକୁ ରାଉଣ୍ଡ କରିକି ରଖିଦେଇଥିବ। ମତେ ନେକ୍ସଟ କ୍ଲାସରେ କଣ କରିବ? ମତେ ଏଇଟାକୁ ପଚାରିବ।
ପଚାରିବା।
ବୁଝିପାରିଲ ପିଲାମାନେ ତ? ବୁଝିପାରିଲ?
ଆଜ୍ଞା ଗୁରୁମା।
ଠିକ ଅଛି, ତାହେଲେ ଏବେ ଯିବା।
ଆଜ୍ଞା।
ପୁଣି ନେକ୍ସଟ କ୍ଲାସରେ ଦେଖାଯିବ। Thank you.